ରାତିନ କଣ ଖବରକୁ ସ୍ୱାଗତ କରୁଛି ମୁଁ ଗୌତମ। ଇରାନକୁ ଧୋକା ଦେଲା କି ପାକିସ୍ତାନ? ବର୍ତ୍ତମାନ ସମୟରେ ଇଏ ବଡ଼ ପ୍ରଶ୍ନ ପାଲଟିଛି। ବନ୍ଧୁ ହୋଇ ବଡ଼ ବିଶ୍ୱାସଘାତକ କରିଦେଲା କି ପାକିସ୍ତାନ? ସେନାଧ୍ୟକ୍ଷଙ୍କୁ ନେଇ ଏ ସାଂଘାତିକ ତଥ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଯେ ଇରାନର ଟପ୍ କମାଣ୍ଡର ବଗେରୀଙ୍କ ମୃତ୍ୟୁ ପଛରେ ମୁନିରଙ୍କ ହାତ ଥିବା ନେଇ ଯେଉଁ ଚର୍ଚ୍ଚା କରାଯାଉଛି, ଯେଉଁ ଆଲୋଚନା କରାଯାଉଛି, ପ୍ରକୃତରେ ତାହା କେତେ ମାତ୍ରାରେ ସତ? କାହିଁକିନା ଜିପିଏସ୍ ଲାଗିଥିବା ଘଡ଼ି ଉପହାର ଦେଇଥିଲେ ମୁନିର ଏବଂ ମୁନିରଙ୍କ ଘଡ଼ି ହେଲା କି ବଗେରୀଙ୍କ ମୃତ୍ୟୁର କାରଣ? ଯେଉଁ ପାକିସ୍ତାନକୁ ଇରାନ ଭାବୁଥିଲା ଯେ ସାହାଯ୍ୟ କରିବ ପାକିସ୍ତାନ ଏବଂ ସାଥୀ ହୋଇ ହାତ ଧରିବ, ଏ ଲଢ଼େଇରେ ସାଥ ଦେବ, କିନ୍ତୁ ସେଇ ପାକିସ୍ତାନ ପ୍ରକୃତରେ ବିଶ୍ୱାସଘାତକତା କଲା କି? ବର୍ତ୍ତମାନ ସମୟରେ ଇଏ ବଡ଼ ପ୍ରଶ୍ନ ପାଲଟିଛି ଯେ ଇରାନର ଟପ୍ କମାଣ୍ଡର, ଅର୍ଥାତ୍ ସେନାଧ୍ୟକ୍ଷ ମଧ୍ୟ କୁହାଯାଏ, ବଗେରୀଙ୍କ ମୃତ୍ୟୁ ପଛରେ ପାକିସ୍ତାନର ହାତ ରହିଛି କି? କାହିଁକିନା ବଗେରୀଙ୍କ ମୃତ୍ୟୁକୁ ବର୍ତ୍ତମାନ ସମୟରେ ସନ୍ଦେହଜନକ ଭାବେ ଦେଖାଯାଉଛି। ଇଏ ଟିଭି ସ୍କ୍ରିନ୍ରେ ଆମେ ଯେଉଁ ଚିତ୍ର ଦେଖୁଛୁ, ଇଏ ହେଉଛି ଏଆଇ ଇମେଜ୍, ଅର୍ଥାତ୍ ଅସୀମ ମୁନିର ପାକିସ୍ତାନର ସେନାଧ୍ୟକ୍ଷ, ସେନାମୁଖ୍ୟ ଏବଂ ମହମ୍ମଦ ବଘେରୀ ଯିଏ ମୃତ ଇରାନର ସେନାମୁଖ୍ୟ। କିଛି ଦିନ ପୂର୍ବରୁ ଅସୀମ ମୁନିର ଭେଟିଥିଲେ, ମୃତ ଇରାନର ସେନାମୁଖ୍ୟଙ୍କୁ ଭେଟିଥିଲେ ମହମ୍ମଦ ବଘେରୀଙ୍କୁ ଏବଂ ଭେଟିବା ପରେ ସୌଜନ୍ୟମୂଳକ ସାକ୍ଷାତକାର ହେଲେ ଯେଉଁ ରାଷ୍ଟ୍ରର ନେତା ଯାଇଥାନ୍ତି, କିଛି ଗୋଟିଏ ଉପହାର ଦେଇଥାନ୍ତି। କିନ୍ତୁ ଅସୀମ ମୁନିର ତାଙ୍କୁ ଯେଉଁ ଉପହାର ଦେଇଥିଲେ, ସେ ଉପହାରକୁ ନେଇ ବର୍ତ୍ତମାନ ସମୟରେ ଚର୍ଚ୍ଚା ଆଲୋଚନା ହେଉଛି ଯେ ବଘେରୀଙ୍କ ମୃତ୍ୟୁ ପଛରେ ପ୍ରକୃତ କାରଣ କ'ଣ ରହିଛି, ବଘେରୀ କୋଉଠିକି ଯାଉଥିଲେ, କେତେବେଳେ ଯାଉଥିଲେ, ତାହା କେମିତି ଇସ୍ରାଏଲ ଜାଣିପାରୁଥିଲା ଏବଂ ଇସ୍ରାଏଲ ଟାର୍ଗେଟରେ ମହମ୍ମଦ ବଘେରୀଙ୍କ ମୃତ୍ୟୁ ହୋଇଛି। ମୃତ ଇରାନର ସେନାମୁଖ୍ୟଙ୍କ ମୃତ୍ୟୁକୁ ନେଇ ବର୍ତ୍ତମାନ ସମୟରେ ଏ ଚର୍ଚ୍ଚା ଆଲୋଚନା ଅଧିକ କରାଯାଉଛି। ଅର୍ଥାତ୍ ପାକିସ୍ତାନ କିଛି ଦିନ ପୂର୍ବରୁ ମଧ୍ୟ ଏ କଥା ସାମ୍ନାକୁ ଆସିଥିଲା ଯେ ପାକିସ୍ତାନ ହୁଏତ ଇରାନକୁ ସାହାଯ୍ୟ କରିପାରେ, କାହିଁକିନା ଇରାନ ମଧ୍ୟ ଭାବିଥିଲା ଯେ ପାକିସ୍ତାନ ହେଉଛି ସେହି ରାଷ୍ଟ୍ର ଯାହାକୁ ଅନେକ ବାର ମଧ୍ୟ ଇରାନ ସହଯୋଗ କରିଛି। ହୁଏତ ପାକିସ୍ତାନ ମଧ୍ୟ ସହଯୋଗୀ ରାଷ୍ଟ୍ର ଭାବେ ଇରାନକୁ ଏ ଘଡ଼ିସନ୍ଧି ମୁହୂର୍ତ୍ତରେ ଅଧିକ ସାହାଯ୍ୟ କରିବ ବୋଲି ଆଶା କରାଯାଉଥିଲା। କିନ୍ତୁ ବନ୍ଧୁ ହୋଇ ବିଶ୍ୱାସଘାତକତା କରିଛି ବୋଲି ବର୍ତ୍ତମାନ ସମୟରେ ଏ କଥା ମଧ୍ୟ କୁହାଯାଉଛି ଯେ ପ୍ରକୃତରେ ଇରାନର ସେନାମୁଖ୍ୟ ଯିଏ ବଘେରୀଙ୍କର ପ୍ରାଣ ଯାଇଛି, ତାହା ମଧ୍ୟ ଚର୍ଚ୍ଚା ପରିସରକୁ ଆସୁଛି। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ସେଇ କଥା ଯାହା କହୁଛି, ଅଧିକ ତଥ୍ୟ ବିସ୍ତୃତ ଭାବରେ ଆପଣଙ୍କୁ ଜଣାଇ ଦେବା ପାଇଁ ଚାହିଁବି ଯେ ପ୍ରକୃତରେ ଏ କଥା କେତେ ମାତ୍ରାରେ ସତ ରହିଛି। ବନ୍ଧୁ ବିଶ୍ୱାସଘାତକତା ସାଜିଛି କି? ପାରିବାରିକ ସ୍ତରରେ, ସାମାଜିକ ସ୍ତରରେ କଥା ମଧ୍ୟ କୁହାଯାଏ, କିନ୍ତୁ ଯୁଦ୍ଧ ଭିତରେ ଜଣେ ବନ୍ଧୁ କେମିତି ବିଶ୍ୱାସଘାତକତା ସାଜୁଛି, ତାକୁ ନେଇ ଚର୍ଚ୍ଚା ଆଲୋଚନା କରାଯାଉଛି। ଅର୍ଥାତ୍ ଏ କଥା ମୁଁ ଆପଣଙ୍କୁ ଦେଖାଉଛି ଯେ ଧୋକା ଦେଲା ପାକିସ୍ତାନ। ପାକିସ୍ତାନ ଉପରେ ବର୍ତ୍ତମାନ ସମୟରେ ଇରାନ ଖପା ହେଇଛି। ଇରାନ ଯେଉଁ ଯୁଦ୍ଧ ଲଢୁଛି ଇସ୍ରାଏଲ ସହିତ, ବର୍ତ୍ତମାନ ସମୟରେ ତୃତୀୟ ବିଶ୍ୱଯୁଦ୍ଧକୁ ଆମନ୍ତ୍ରଣ କରିବା ଭଳି ଗୋଟିଏ ପ୍ରକାର ସ୍ଥିତି ଉପୁଜିଲାଣି। ଏକଥା ଏଇଥିପାଇଁ କୁହାଯାଉଛି ଯେ ବନ୍ଧୁ ହୋଇ ବିଶ୍ୱାସଘାତକତା କରିଥିବା ସନ୍ଦେହ ହେଉଛି। କାହିଁକି ନା ପାକିସ୍ତାନ ଏବଂ ଇରାନ ଭିତରେ ବନ୍ଧୁତା ରହିଥିବା କଥା କୁହାଯାଉଥିଲା ଏବଂ ଇରାନ ଯେଉଁ ବର୍ତ୍ତମାନ ପରିସ୍ଥିତିରେ ରହିଛି ଯେ ଇରାନ ହୁଏତ ପାକିସ୍ତାନ ପାଖରୁ କିଛି ସହଯୋଗ ନେବ ଏବଂ ପାକିସ୍ତାନ ଇରାନକୁ ସାହାଯ୍ୟ କରିବ, ହାତ ଧରିବ, ବନ୍ଧୁ ହୋଇ ଏ ଯୁଦ୍ଧରେ ସହଯୋଗ କରିବ ବୋଲି କୁହାଯାଉଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଏ ବିଶ୍ୱାସଘାତକତା କଥା ଏଇଥିପାଇଁ ଆସୁଛି ଯେ ପାକିସ୍ତାନର ସେନାଧ୍ୟକ୍ଷ ଅସୀମ ମୁନିରକୁ ନେଇ ଚର୍ଚ୍ଚା କରାଯାଉଛି। ଇଏ ହେଉଛନ୍ତି ସେଇ ଅସୀମ ମୁନିର ଯାହାକୁ ନେଇ ବାରମ୍ବାର ଆଲୋଚନା କରାଯାଉଥିଲା ଅପରେସନ ସିନ୍ଦୁର ସମୟରେ, ପେହେଲଗାମ ଆକ୍ରମଣ ସମୟରେ। ଏହି ଅସୀମ ମୁନିର ପାକିସ୍ତାନରେ ରହି ପାକିସ୍ତାନ ସରକାରକୁ ଚଳାଉଛନ୍ତି। ପାକିସ୍ତାନ ସେନାମୁଖ୍ୟଙ୍କୁ, ସେନାର ଯିଏ ସେନା ରହିଛନ୍ତି, ସେମାନଙ୍କୁ ମଧ୍ୟ କହୁଥାନ୍ତି ଯେ ଭାରତ ଉପରେ ଆକ୍ରମଣ କର। ପରବର୍ତ୍ତୀ ସମୟରେ ଭାରତ ଅପରେସନ ସିନ୍ଦୁର ମାଧ୍ୟମରେ ଜବାବ ଦେଇଥିଲା। ଏଇଥିପାଇଁ ଚର୍ଚ୍ଚା କରାଯାଉଛି ଯେ ଉପହାର ଦେଇ ବର୍ବାଦ କରିଦେଲା ପାକିସ୍ତାନ। ଅର୍ଥାତ୍ ପାକିସ୍ତାନର ସେନାମୁଖ୍ୟ ଯିଏ ଅସୀମ ମୁନିର, କିଛି ଦିନ ପୂର୍ବରୁ ସେ ଇରାନର ଯିଏ ମହମ୍ମଦ ବଘେରୀ, ଯାହାଙ୍କର ପ୍ରାଣ ଯାଇଛି, ତାଙ୍କୁ ମଧ୍ୟ ଭେଟିଥିଲେ ଏବଂ ଭେଟିବା ପରେ କ'ଣ ଆଲୋଚନା କରିଥିଲା ତାହା ତ ପରବର୍ତ୍ତୀ ସମୟରେ କୁହାଯିବ। କିନ୍ତୁ ଭେଟିବା ପରେ ଏକ ଉପହାର ଦେଇଥିଲେ। ସେଇ ଉପହାରକୁ ନେଇ ବର୍ତ୍ତମାନ ସମୟରେ ଆଲୋଚନା କରାଯାଉଛି ଯେ ଇରାନର ସେନାଧ୍ୟକ୍ଷଙ୍କୁ ଘଡ଼ି ଉପହାର ଦେଇଥିଲେ, ଯେଉଁ ଘଡ଼ିର ଚିତ୍ର ମୁଁ କିଛି ସମୟ ପୂର୍ବରୁ ଆପଣଙ୍କୁ ଟିଭି ସ୍କ୍ରିନ୍ରେ ଦେଖାଉଥିଲି ଯେ ଜଣେ ରାଷ୍ଟ୍ରର ନେତା ଯେତେବେଳେ ଯାଉଛନ୍ତି, ସେନାଧ୍ୟକ୍ଷ ଯାଉଛନ୍ତି, ସେନାମୁଖ୍ୟ ଯାଉଛନ୍ତି, ଭେଟୁଛନ୍ତି, ଆଲୋଚନା କରୁଛନ୍ତି, ସୌଜନ୍ୟମୂଳକ ସାକ୍ଷାତକାର ହେଲେ କିଛି ଗୋଟିଏ ଉପହାର ଦିଅନ୍ତି। ଏବଂ ଅସୀମ ମୁନିର ସେଇ ଯିଏ ସେନାଧ୍ୟକ୍ଷ ରହିଛନ୍ତି, ଟପ୍ କମାଣ୍ଡର ରହିଛନ୍ତି ଇରାନର, ତାଙ୍କୁ ଗୋଟିଏ ଘଡ଼ି ଉପହାର ଦେଇଥିଲେ। ଏବଂ ସେଇ ଘଡ଼ି ଦେବା ପରେ ତା ପରବର୍ତ୍ତୀ ସମୟରେ କ'ଣ ଘଟଣା ହେଇଥିଲା, ତାହା ମଧ୍ୟ ମୁଁ ଆପଣଙ୍କ ସାମ୍ନାରେ ରଖୁଛି ଯେ ମହମ୍ମଦ ହୁସେନ ଘେରିଙ୍କୁ ଦେଇଥିଲେ ଘଡ଼ି। ଯେଉଁ କଥା କହୁଥିଲି ଯେ ଅସୀମ ମୁନିର ମହମ୍ମଦ ହୁସେନ ବଘେରୀଙ୍କୁ ସେଇ ଘଡ଼ି ଦେଇଥିଲେ। ସେ ଘଡ଼ି ଦେବା ପରେ ଘଡ଼ିରେ ଜିପିଏସ୍ ଟ୍ରାକ୍ର ଥିବା ସନ୍ଦେହ କରାଯାଉଛି। ଜିପିଏସ୍ ଟ୍ରାକର ଏଇଥିପାଇଁ କୁହାଯାଉଛି ଯେ ବଘେରୀଙ୍କ ମୃତ୍ୟୁକୁ ସହଜରେ ଗ୍ରହଣ କରିପାରୁନାହିଁ ଇରାନ ଏବଂ ଇରାନର ଯିଏ ସୁପ୍ରିମ ଲିଡର ରହିଛନ୍ତି, ସେ ମଧ୍ୟ ଭାବୁଛନ୍ତି ଯେ ପ୍ରକୃତରେ ବଘେରୀଙ୍କ ମୃତ୍ୟୁ କେମିତି ହେଲା।
ବଘେରୀ କେଉଁଠିକି ଯାଉଛନ୍ତି, କେମିତି, କେଉଁ ଜାଗାକୁ ଯାଉଛନ୍ତି, କେଉଁ ସ୍ଥାନକୁ ଯାଉଛନ୍ତି, ତାହା ପ୍ରକୃତରେ ଇସ୍ରାଏଲ କେମିତି ଜାଣୁଛି? ଇସ୍ରାଏଲ ଇରାନ ଭିତରେ ଯୁଦ୍ଧ ଚାଲିଛି, ଇରାନ ଆଟାକ୍ କରୁଛି, ଇସ୍ରାଏଲ ଆଟାକ୍ କରୁଛି, ତାରି ଭିତରେ ଜଣେ ସେନାଧ୍ୟକ୍ଷ, ଟପ୍ କମାଣ୍ଡରଙ୍କର ମୃତ୍ୟୁ ହେବା, ପ୍ରାଣ ଯିବା, ତାହା ବଡ଼ ସନ୍ଦେହ କରୁଛି। ଏବଂ ଏ ଯେଉଁ ଘଡ଼ି ଦେଇଥିଲେ, ସେ ଘଡ଼ିରେ ଟ୍ରାକର ଲାଗିଥିଲା, ଅର୍ଥାତ୍ ଟ୍ରାକ୍ କରିପାରୁଥିଲା ଇସ୍ରାଏଲ। ଏକଥା ମଧ୍ୟ କୁହାଯାଉଛି, ସେ ଘଡ଼ି ଇସ୍ରାଏଲ କାଳେ ଅସୀମ ମୁନିରକୁ ଦେଇଥିଲା ଯେ ଇରାନର ସେନାଧ୍ୟକ୍ଷ ଅର୍ଥାତ୍ ସେନା ମୁଖ୍ୟ ଟପ୍ କମାଣ୍ଡରକୁ ଦେବା ପାଇଁ। ଇଏ ପ୍ରକୃତ ସତ୍ୟ ଆସିନାହିଁ, କିନ୍ତୁ ଇଏ ଗୋଟିଏ ପ୍ରକାର ଚାଞ୍ଚଲ୍ୟ ଖେଳି ଯାଇଛି ଏବଂ ଇରାନ ମଧ୍ୟ ଏ ସନ୍ଦେହ ପ୍ରକାଶ କରୁଛି ଯେ ପ୍ରକୃତରେ ଅସୀମ ମୁନିରକୁ ଭେଟିବା ପରେ, ଏ ଘଡ଼ି ଦେବା ପରେ, ଏ ଘଡ଼ିରେ ଟ୍ରାକର ଲାଗିଥିଲା ଏବଂ ଯେଉଁଠି ଯେଉଁଠି ଯାଉଥିଲେ, କେତେବେଳେ ଆସୁଥିଲେ, କେଉଁ ସ୍ଥାନରେ ରହୁଥିଲେ, ତାହା ମଧ୍ୟ ଟ୍ରାକ୍ରୁ ଜଣାପଡ଼ି ପାରୁଥିଲା, ଜିପିଏସ୍ ଟ୍ରାକ୍ରୁ ଜଣାପଡ଼ି ପାରୁଥିଲା ଏବଂ ଇସ୍ରାଏଲ ତା ଉପରେ ସମ୍ପୂର୍ଣ୍ଣ ଭାବେ ନଜର ରଖିଥିଲା। ଘଡ଼ିକୁ ଟ୍ରାକ୍ କରି ଜୁନ୍ 13ରେ ବଘେରୀଙ୍କୁ ହତ୍ୟା କରାଯାଇଛି। ଯେଉଁ କଥା ମୁଁ ଆପଣଙ୍କ ସାମ୍ନାରେ ରଖୁଛି ଯେ ଘଡ଼ିକୁ ଟ୍ରାକ୍ କରି ଯେତେବେଳେ ଅସୀମ ମୁନିର ଘଡ଼ି ଦେଇଛନ୍ତି, ବଘେରୀ ତାକୁ ପିନ୍ଧିଛନ୍ତି, ବିଶ୍ୱାସ ନେଇଛନ୍ତି, ଭରସା ରଖିଛନ୍ତି ଯେ ଅସୀମ ମୁନିର ଯେଉଁ ଘଡ଼ି ଦେଇଛନ୍ତି ମୁଁ ପିନ୍ଧିବି ଏବଂ ଯେଉଁ ସ୍ଥାନକୁ ପାରୁଛି ସେ ସ୍ଥାନକୁ ଯାଇ ସେନାଙ୍କ ସହିତ ଆଲୋଚନା କରୁଛନ୍ତି। କିନ୍ତୁ କେତେବେଳେ ଗଲେ, କେଉଁଠିକୁ ଗଲେ, ତାର ନଜର ପାକିସ୍ତାନ ନ ରଖିଥିଲେ ବି ତାର ନଜର ସମ୍ପୂର୍ଣ୍ଣ ଭାବେ ଇସ୍ରାଏଲ ରଖିଥିଲା। କାହିଁକିନା ଏ ଇସ୍ରାଏଲ ବର୍ତ୍ତମାନ ସମୟରେ ଗେମ୍ ପ୍ଲାନ୍ ଖେଳିଥିଲା। ଇସ୍ରାଏଲ ପାକିସ୍ତାନ ସେନା ମୁଖ୍ୟଙ୍କୁ ଆଗରୁ ବୁଝାଇଛି ଯେ ବଘେରୀଙ୍କୁ ଭେଟନ୍ତୁ, ଏଇ ଘଡ଼ି ଦିଅନ୍ତୁ। କିନ୍ତୁ ବଘେରୀକୁ ଭେଟିବା ପରେ, ଘଡ଼ି ଦେବା ପରେ, ଘଡ଼ି ପଛରେ ଯେ ଜିପିଏସ୍ ଟ୍ରାକର ଲାଗିଛି ତାହା ବଘେରୀ ଜାଣିପାରିନଥିଲେ କିମ୍ବା ଇରାନର ସୁପ୍ରିମ ଲିଡର ମଧ୍ୟ ଜାଣିପାରିନଥିଲେ। ସୌଜନ୍ୟମୂଳକ ସାକ୍ଷାତକାର ହେଉଛି। କିଏ ଭାବିବ ଯେ ବିଶ୍ୱାସଘାତକତା କରିବ ବନ୍ଧୁ ବୋଲି ପାକିସ୍ତାନକୁ ଯାହାକୁ ଭାବୁଛନ୍ତି ସେ ବିଶ୍ୱାସଘାତକତା କରିବ? ଏବଂ ଘଡ଼ି ଟ୍ରାକକୁ ଦେଖି ଜୁନ୍ 13ରେ ବଘେରୀଙ୍କୁ ହତ୍ୟା କରାଯାଇଥିବା କୁହାଯାଉଛି। ବଘେରୀଙ୍କ ହତ୍ୟା ପରେ ଆମେରିକା ଯାଇଥିଲେ ମୁନିର। ବଡ଼ ପ୍ରସଙ୍ଗ, ବଡ଼ କଥା ଯେ ବଘେରୀଙ୍କ ହତ୍ୟା ପରେ ମୁନିର ଆମେରିକା ଯାଇଥିଲେ, ଡୋନାଲ୍ଡ ଟ୍ରମ୍ପଙ୍କ ସହିତ ବସିଥିଲେ, ଆଲୋଚନା ମଧ୍ୟ କରିଥିଲେ, ଯାହାର ଖବର ମଧ୍ୟ ଆମେ ଲଗାତାର ଭାବେ ଯୁଦ୍ଧ ସମ୍ପର୍କିତ ଖବର ଆମେ ଦେଖାଉଥିଲୁ ଯେ ବର୍ତ୍ତମାନ ସମୟରେ ଏ ବଘେରୀଙ୍କ ହତ୍ୟା ପରେ, ବଘେରୀଙ୍କ ମୃତ୍ୟୁ ପରେ କଥା ମଧ୍ୟ କୁହାଯାଉଛି ଯେ ୟା ପଛରେ ପାକିସ୍ତାନର ସେନା ମୁଖ୍ୟ ଅସୀମ ମୁନିରଙ୍କ ହାତ ରହିଛି ଏବଂ ଅସୀମ ମୁନିର ଯେଉଁ ଘଡ଼ି ଦେଇଥିଲେ ସେ ଘଡ଼ିରେ ଟ୍ରାକର ଲାଗିଥିଲା, ଜିପିଏସ୍ ଟ୍ରାକର ଲାଗିଥିଲା। ତେଣୁ ସେଇ ଘଡ଼ିରେ କେଉଁଠିକି ଯାଉଛନ୍ତି, କେତେବେଳେ ଯାଉଛନ୍ତି, ତାହା ଇସ୍ରାଏଲ ସମ୍ପୂର୍ଣ୍ଣ ଭାବେ ନଜର ରଖିଥିଲା। ଘଡ଼ିକୁ ଟ୍ରାକ୍ କରି ଇସ୍ରାଏଲ ହତ୍ୟା କରିଥିବାର ସନ୍ଦେହ କରାଯାଉଛି। ଏକଥା ସନ୍ଦେହ ଏଇଥିପାଇଁ ବଢ଼ୁଛି ଯେ ବଘେରୀଙ୍କୁ ଅନେକ ଦିନ ଧରି ଟାର୍ଗେଟରେ ରଖିଥିଲା ଇସ୍ରାଏଲ ଏବଂ ବଘେରୀଙ୍କ କାର୍ଯ୍ୟକଳାପକୁ ମଧ୍ୟ ଟାର୍ଗେଟ ରଖିଥିଲା। କେଉଁ ସ୍ଥାନକୁ ଯାଉଛନ୍ତି, କେତେବେଳେ ଯାଉଛନ୍ତି, କେଉଁଠିକି ଯାଉଛନ୍ତି, କାହା ସହିତ ମିଶୁଛନ୍ତି, ଟାର୍ଗେଟ କରାଯାଉଥିଲା। କିନ୍ତୁ ତା ପରବର୍ତ୍ତୀ ସମୟରେ ଇସ୍ରାଏଲ ହତ୍ୟା କରିଥିବାର ସନ୍ଦେହ ଏଇଥିପାଇଁ ଆସୁଛି ଯେ ପାକିସ୍ତାନର ସେନା ମୁଖ୍ୟ ଯିଏ ଅସୀମ ମୁନିର ରହିଛନ୍ତି, ସେ ଯେଉଁ ଘଡ଼ି ଦେଇଥିଲେ ସେ ଘଡ଼ିକୁ ନେଇ ଅଧିକ ଅଧିକ ତଥ୍ୟ ଆପଣଙ୍କ ସାମ୍ନାରେ ମୁଁ ରଖୁଥିଲି। ବଡ଼ କଥା ହେଉଛି, ଆଉ ଗୋଟିଏ କଥା କହି ରଖୁଛି ଯେ ପାକିସ୍ତାନକୁ ସହଜରେ ନେଇ ହେବ ନାହିଁ, କାହିଁକିନା ପହଲଗାମ ଆକ୍ରମଣ ସମୟରେ ମଧ୍ୟ ଆମେ ଦେଖିଥିଲୁ ପାକିସ୍ତାନର ସେନାମୁଖ୍ୟ ଯିଏ ଅସୀମ ମୁନିର ରହିଥିଲେ ତାଙ୍କର କଥା ବିଭିନ୍ନ ସମୟରେ ଚର୍ଚ୍ଚାକୁ ଆସୁଥିଲା। ଏବଂ ଏ ଚିତ୍ର ମଧ୍ୟ ଦେଖୁଛନ୍ତି, ଇଏ ଏଆଇ ଇମେଜ ଦେଖାଉଛୁ ଯେ ଅସୀମ ମୁନିର ପାକିସ୍ତାନର ସେନାମୁଖ୍ୟ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପକୁ ଭେଟିବା, ଆଲୋଚନା କରିବା, ଇଏ ସେତେବେଳୁ କଥା ସାମ୍ନାକୁ ଆସିଥିଲା। ଏବଂ ତା ପରବର୍ତ୍ତୀ, ତା ପୂର୍ବର ଚିତ୍ର ଆପଣଙ୍କ ସାମ୍ନାରେ ରଖୁଥିଲି, ଯେଉଁ କଥା ମୁଁ କହୁଥିଲି, ଇଏ ହେଉଛି ସେହି ଘଡ଼ି। ଅସୀମ ମୁନିର ପାକିସ୍ତାନର ସେନା ମୁଖ୍ୟ ମୃତ ଇରାନର ସେନା ମୁଖ୍ୟଙ୍କୁ ଯେଉଁ ଘଡ଼ି ଉପହାର ଦେଇଥିଲେ, ସେ ଘଡ଼ି ପଛରେ ଯେ ବଘେରୀଙ୍କ ମୃତ୍ୟୁ ଲୁଚି ରହିଥିଲା, ସେ ଘଡ଼ି ପିନ୍ଧିଲେ ଯେ ବଘେରୀଙ୍କ ମୃତ୍ୟୁ ହେବ ଏବଂ ଘଡ଼ି ପଛରେ ଯେ ଜିପିଏସ୍ ଟ୍ରାକର ଲାଗିଛି ବୋଧେ ସେ ତାହା ଜାଣିପାରିନଥିଲେ, ସେଇଥିପାଇଁ ତାଙ୍କର ମୃତ୍ୟୁ ହୋଇଥିବା କଥା ମଧ୍ୟ କୁହାଯାଉଛି, ଯାହା ମୁଁ ଆପଣଙ୍କ ସାମ୍ନାରେ ଗୋଟିଏ ପରେ ଗୋଟିଏ ତଥ୍ୟ ରଖୁଥିଲି ଯେ ପାକିସ୍ତାନକୁ ଯେଉଁ ବନ୍ଧୁ ବୋଲି ଭାବୁଛି ଇରାନ, କିନ୍ତୁ ପ୍ରକୃତରେ ବନ୍ଧୁ ହୋଇ ବିଶ୍ୱାସଘାତକତା କରିଥିବାର ବର୍ତ୍ତମାନ ସମୟରେ ଏ ଚର୍ଚ୍ଚା ଆଲୋଚନା ଅଧିକ କରାଯାଉଛି। ଏବଂ ବର୍ତ୍ତମାନ ସମୟରେ ସାଂଘାତିକ ତଥ୍ୟ ମଧ୍ୟ ଗୋଟିଏ ପରେ ଗୋଟିଏ ତଥ୍ୟ ଆସୁଛି ଯେ ପ୍ରକୃତରେ ସେନାମୁଖ୍ୟ ଅସୀମ ମୁନିର ଭେଟିବା, ଆଲୋଚନା କରିବା ଏବଂ ଘଡ଼ି ଉପହାର ଦେବା, ଏ ଘଡ଼ି ଉପହାର ଦେବା ପଛରେ କିଛି ଗୋଟିଏ ଷଡ଼ଯନ୍ତ୍ର ଥିଲା କି, ତାହା ମଧ୍ୟ ଏ କଥାରୁ ଚିତ୍ର ଆସୁଛି ସାମ୍ନାକୁ।